ନମସ୍କାର, ମୁଁ ଶ୍ରୀମତୀ ଅଞ୍ଜନା ବେହେରା, ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଲୋକର ପର୍ବ ଯେ କେବଳ ଦୀପ ଲଗେଇ, ବାଣ ଫୁଟେଇ, ରୋଶନୀ କରି ମାନିବା ସେଇଆ ନୁହେଁ। ଏଇ ଯେଉଁ ସାଧାରଣ ଦୀପଟା ଆମେ ଲଗାଉଛେ, ଏ ଦୀପ ସାଧାରଣ ଦୀପ ନୁହେଁ। ଇଏ ହେଉଛି ସତ୍ୟ ଅହିଂସାର ପ୍ରତୀକ। ସତ୍ୟ ଅହିଂସାକୁ ଏଇ ଆଲୋକ ମାଧ୍ୟମରେ, ଦୀପ ମାଧ୍ୟମରେ ଆମେ କେମିତି ଅନ୍ଧାରରୁ ଆଲୋକ ଦେଇକି ସବୁ ପାପ ପୁଣ୍ୟକୁ କେମିତି ନିଜର ଠାରୁ ଦୂରେଇ ଦେଇପାରିବୁ, ସେଇଥିପାଇଁ ଏଇ ପର୍ବ ଆଲୋକର ପର୍ବ। ଆଜି ନୁହେଁ, ଏଟା ପୂର୍ବରୁ ବି ଲୋକମାନେ ମାନି ଆସୁଥିଲେ। କାହିଁକି ନା ସତ୍ୟ ଆଉ ଧର୍ମର ପ୍ରତୀକ ସ୍ୱରୂପ ଏଇ ଦୀପକୁ ଦେବତାମାନେ ବି ମାନୁଥିଲେ ଦୀପାବଳି ଗୋଟେ ପର୍ବ ବୋଲି। ସେଇ ଦୀପାବଳି ପର୍ବଟି ଆଜି ଆମେ ବିଭିନ୍ନ ପ୍ରକାର ଦୀପ ମାଧ୍ୟମରେ ଏବଂ ବାଣ ରୋଷଣୀ ମାଧ୍ୟମରେ ପାଳନ କରି ଆସୁଛୁ। ବାଣ ଫୁଟେଇବା ଖାଲି ଯେ ଖୁସି ମନେଇବା ସେଇଟା ନୁହେଁ। ବାଣର ବିଭିନ୍ନ ପ୍ରକାର ନେଗେଟିଭ୍ ଆଉ ପଜିଟିଭ୍ ବି ରହିଛି। ପଜିଟିଭ୍ କହିଲେ ବାଣ ଫୁଟେଇକି ବିଭିନ୍ନ ପ୍ରକାର ଜୀବଜନ୍ତୁ, ଏଇ ଯେଉଁ ମଶା, ମାଛି ଇତ୍ୟାଦି ସବୁ ଲୋପ ପାଇଥାନ୍ତି। ଆଉ ଗୋଟେ ତାର ଖରାପ ପ୍ରକୃତି ଗୁଣ ହେଉଛି, ବାଣ ଫୁଟେଇବା ଦ୍ୱାରା ପ୍ରକୃତି ପ୍ରଦୂଷଣ ରେ ଭରି ଯାଉଛି। ପ୍ରଦୂଷଣ ମୁକ୍ତ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଇଏ ଇଲେକ୍ଟ୍ରିକ୍ ସବୁ ଲାଇଟ୍ ଆଉ ଇଏ ସବୁ ବାହାରିଲାଣି। ତେଣୁ ଲୋକମାନେ ସେଇଗୁଡ଼ାକୁ ବେଶୀ ବ୍ୟବହାର କରି ବିଭିନ୍ନ ପ୍ରକାର ଆଲୋକରେ ଭରି ଦେଉଛନ୍ତି ଏବଂ ଖୁସି ମନାଉଛନ୍ତି। ବାଣ ଫୁଟେଇଲା ବେଳେ ତାର ଦୁଇଟା ଦିଗକୁ ଲକ୍ଷ୍ୟ କରିକି ବାଣ ଫୁଟେଇବା କଥା, କାହିଁକି ନା ଘରଠାରୁ ଦୂରରେ ରହିବେ ଏବଂ ଛୋଟ ଛୁଆମାନଙ୍କ ପାଖରୁ ବାଣକୁ ଦୂରିଆରେ ରଖିକି ଫୁଟେଇବା ଦରକାର। ବର୍ତ୍ତମାନ ବିଭିନ୍ନ ପ୍ରକାର ବାଣ ବାହାରିଲାଣି। ଟିକି ଛୁଆମାନେ ବି ଛୋଟ ଛୋଟ ବାଣ ଅଛି, ଯାହା ଫୁଟେଇଲେ ଛୋଟ ଛୁଆଙ୍କର ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ବାଣ ଫୁଟେଇଲା ମାନେ ଏଇ ଦିଗକୁ ଲକ୍ଷ୍ୟ ରଖିକି ମା ବାପାମାନେ ବାଣ ଫୁଟେଇବା ଦରକାର। ମୋର କହିବା ମାନେ ହେଉଛି, ସମସ୍ତେ ଆମେ ଖୁସି ମନେଇବା, କିନ୍ତୁ ଏ ଖୁସି ଭିତରେ ବି ଯେମିତି ସତର୍କତା ରହିଥିବ। ସତର୍କତା ଅବଲମ୍ବନ କଲେ ଆମର ଖୁସି ଖୁସିରେ ରହିବ ଏବଂ ଆମେ ପିଲାମାନଙ୍କୁ ବି ଖୁସି ଦେଇପାରିବା। କାଳୀ ପୂଜା ଖାଲି ଯେ ଆଲୋକର ପର୍ବ ସେଇଆ ନୁହେଁ। କାଳୀ ପୂଜା ଗୋଟେ ପର୍ବ, ଆମର ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ପ୍ରକାର ୟାକୁ ପାଳନ କରନ୍ତି। କାରଣ କୃଷକମାନେ ଏତେ ଦିନର ପରିଶ୍ରମ ପରେ ଆଜି ସେମାନେ ଟିକେ ମନ ଖୋଲା ଆଉ ଖୁସିରେ ଏଇ ପର୍ବ ପାଳନ କରିବା ପାଇଁ ସୁଯୋଗ ପାଇଥାନ୍ତି, କାହିଁକିନା ସବୁ କାମ ତାଙ୍କର ସରିଯାଇଥାଏ ଏବଂ ତାଙ୍କର ଯେଉଁ ସହଯୋଗୀମାନେ, ଯାହାକୁ କି ଆମେ କହୁ ଇଏ ଗୋଟେ କାମ କରିବା ପାଇଁ ହେଲେ ଖାଲି ତ ନିଜେ କରିହେବନି, ତା ସହିତ କିଛି ଜିନିଷ ଦରକାର। ଜିନିଷ କହିଲେ ଯେମିତି ଇଏ ଆମ ସହିତ କାମ କରିବା ପାଇଁ ଯିଏ ଅଫିସରେ କାମ କରୁଛନ୍ତି, ତାଙ୍କର ପେନ୍ ଦରକାର, କମ୍ପ୍ୟୁଟର ଦରକାର। ସେମିତି ଚାଷୀମାନଙ୍କ ପାଇଁ ବି ଦରକାର ହଳ, ଲଙ୍ଗଳ ଆଉ ଗୋରୁ ଇତ୍ୟାଦି। ସେଇ ଗୋରୁମାନଙ୍କର ବି ଆଜି ଗୋଟେ ବହୁତ ବଡ଼ ପର୍ବ, କାହିଁକି ନା ସେମାନେ ବି ସବୁଦିନ ଖଟି ଖଟି ଆଜି ସେମାନଙ୍କୁ ଏଇ କାମରୁ ମୁକ୍ତି ମିଳିଥାଏ। ତେଣୁ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଗୋରୁକୁ ପ୍ରାଧାନ୍ୟ ଦେଇକି ଆଜି ବନ୍ଦଣା ବୋଲି ଗୋଟେ ପର୍ବ ତାଙ୍କର। ସେଇ ପର୍ବରେ ଗୋରୁମାନଙ୍କୁ ଧାନରେ ଇଏ ଫୁଲ ତିଆରି କରିକି ତାଙ୍କ ମଥାରେ ବାନ୍ଧିକି ସେମାନଙ୍କୁ ଫୁଲ, ଚନ୍ଦନ ଇତ୍ୟାଦି ଦେଇକି ପୂଜା କରନ୍ତି ଏବଂ ବିଭିନ୍ନ ପ୍ରକାର ପିଠା ପଣା ଦେଇକି ଖାଇବାକୁ ଭୋଗ ବି ଦିଅନ୍ତି। ତାପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୁଏ ଯେ ସେମାନେ ବି ଖୁସି ମନାନ୍ତି। ପଡ଼ିଆରେ ନେଇକି ସେମାନଙ୍କୁ ଛାଡ଼ି ଦିଅନ୍ତି, ନିଜ ଇଚ୍ଛାରେ ସେମାନେ ଆଜି ଗୋଟେ ଦିନ ଖୁସିରେ ବୁଲନ୍ତୁ ବୋଲି। ତେଣୁ ଏଇ ପର୍ବଟା ଖାଲି ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ବି ବହୁତ ବଡ଼ ପର୍ବ। ତେଣୁ ଏଇ ପର୍ବଟାରେ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ କାଳୀ ପୂଜାକୁ ଖୁସିରେ ମନାନ୍ତୁ, ନିଜେ ମାନନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏତିକି କହୁଛି। ସମସ୍ତେ ଯେମିତି ଭଲରେ କାଳୀ ପୂଜାକୁ ପାଳନ କରନ୍ତୁ। ପୁଣି ଥରେ ନମସ୍କାର,